ମାଂସ କଟା ଦୋକାନ ଉପରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ର ଚଢାଉ। କଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଚେତିଛି କଟକ ମହାନଗର ନିଗମ। ଦ୍ୱିତୀୟ ଥର ପାଇଁ ବେଆଇନ ମାଂସ କଟା ଦୋକାନ ଉପରେ ଚଢାଉ କରିଛି ଏନଫୋର୍ସମେଣ୍ଟ ଟିମ୍।
ସାର୍, ମିନିମମ୍ ସିଲିଂ 2ଟାରୁ 4ଟା ହୁଏ, 4ଟା।
ନାଇଁ, ସିଲିଂ କିଛି ନାହିଁ।
10ଟା ରହୁ।
ଏସବୁର ସିଲିଂ କିଛି ନାହିଁ ରେ ବାବା।
10ଟା ତମର ରହୁ।
କୋଉଟା ପକା?
ଶୁଣ, ଏ ଜାଗାରେ ଅନ୍ୟ ଆକୁ କରିଦବୁ, କାଲି ଭାଙ୍ଗି।
ଏଟା ସବୁ ଭଙ୍ଗା ହବ।
ଶୁଣନ୍ତୁ, ପୁଣି ସାର୍, କୋଉଠି କୋଉଠି କରନ୍ତୁ?
ନା, ଆଉ ଶୁଣ। ମାନେ କଣ? ନା, ରୋଡ ଉପରେ କରିବ।
କୋଉଠି କରନ୍ତୁ?
କଟକ ସିଡିଏରେ ଥିବା 50ଟି ଦୋକାନ ଏବଂ ସେମିନାରୀ ଛକସ୍ଥିତ ରାସ୍ତା କଡ଼ରେ ଥିବା 8ଟି ଦୋକାନ ଉପରେ ଚଢାଉ କରି ସର୍ବସାଧାରଣ ସ୍ଥାନରେ ହେଉଥିବା ବେଆଇନ ମାଂସ କଟାକୁ ବନ୍ଦ କରିଛି ଏନଫୋର୍ସମେଣ୍ଟ ଟିମ୍। ସିଏମସି ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ କଟକର ବିଭିନ୍ନ ସ୍ଥାନରେ ଚଢାଉ କରି ମାଂସ କଟା ବନ୍ଦ କରିଛି। ତେବେ ମାଂସ କାଟିବା ପାଇଁ ଅନ୍ୟ କେଉଁଠି ବିକଳ୍ପ ନଥିବାରୁ କଟକ କେଶରପୁରରେ ଥିବା କମଳାରେ ମାଂସ କାଟି ଦୋକାନକୁ ଆବଦ୍ଧ କରି ମାଂସ ବିକ୍ରି କରିବେ ବୋଲି ସୂଚନା ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।